ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ସହରର ଜ୍ଞାନାଲୋକ କାର୍ଯ୍ୟକ୍ରମକୁ। ଏ କାର୍ଯ୍ୟକ୍ରମ ହେଉଛି ଆପଣମାନଙ୍କର, ଆପଣମାନଙ୍କ ସମସ୍ୟା ସମାଧାନ ପାଇଁ ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ। ନୂତନ ଚିନ୍ତାଧାରା, ଦାର୍ଶନିକ କଥାବସ୍ତୁ, ଦ୍ୱାଦଶ ରାଶିମାନଙ୍କର ଫଳାଫଳ ଏବଂ ସମସ୍ୟା ସମାଧାନ କ୍ରମରେ ଗୋଟିଏ ଛୋଟିଆ ପରାମର୍ଶଟିଏ ଆପଣମାନଙ୍କୁ ପ୍ରଦାନ କରାଯାଉଛି କାର୍ଯ୍ୟକ୍ରମ ମାଧ୍ୟମରେ। ଆପଣମାନେ ଦେଖନ୍ତୁ, ନିଜର କମେଣ୍ଟ ଦିଅନ୍ତୁ ଏବଂ ସମସ୍ୟା ମଧ୍ୟ ସମାଧାନର ସୂତ୍ର ଯାହା ଦିଆଯାଉଛି ପାଳନ କରନ୍ତୁ, ସଫଳତା ଲାଭ କରିବେ। ଏବେ ସମୟ ହେଲାଣି ଏଇ ଦାର୍ଶନିକ ଚିନ୍ତାଧାରା ଯୁକ୍ତ କାର୍ଯ୍ୟକ୍ରମକୁ ଆପଣମାନଙ୍କ ପାଖରେ ଉପସ୍ଥାପିତ କରିବା। ସେଦିନ ପଞ୍ଚବଟୀ ଏବଂ ଚିତ୍ରକୂଟର ସ୍ଫଟିକ ଶିଳା ଉପରେ ବସିଛନ୍ତି କିଏ ନା ମା ସୀତା। ଦାମ୍ପତ୍ୟର ଯେଉଁ ଆନନ୍ଦ ତାହା ଭଗବାନ ରାମ ଏବଂ ମା ସୀତା ପ୍ରଦର୍ଶନ କରୁଛନ୍ତି। ବାଛି ବାଛି ଫୁଲକୁ ତୋଳି ଭଗବାନ ରାମ ମା ସୀତାଙ୍କର ଶିରମଣ୍ଡନ କରୁଛନ୍ତି। ଉପରେ ଉଡ଼ି ଯାଉଥିଲା ଇନ୍ଦ୍ରର ପୁଅ ଜୟନ୍ତ, ଦୃଷ୍ଟି ପଡ଼ିଲା ଭଗବାନ ରାମଙ୍କର ଏ ମାଧୁର୍ଯ୍ୟ ଲୀଳା ଉପରେ। କହିଲା, ଇଏ ଭଗବାନ ପରା, ଏ ଭଗବାନଙ୍କର ଅବତାର ନେଇ ଜନ୍ମ ହୋଇଥିବା ଭଗବାନ ରାମ ବୋଲି କୁହାଯାଏ, ମାତ୍ର ଏ କ'ଣ ଏକ ନାରୀ ସ୍ତ୍ରୈଣ ପରି ଏକ ନାରୀକି ସୁସଜ୍ଜିତ କରୁଛନ୍ତି। ଏଇଠି ମାୟା ଜାଗ୍ରତ ହେଇଗଲା। କହିଲା ଟିକେ ଭଗବାନଙ୍କୁ ପରୀକ୍ଷା କରିବ। ଯୋଉଦିନ ଯିଏ ଚାହିଁଛି ଭଗବାନଙ୍କୁ ପରୀକ୍ଷା କରିବା ପାଇଁ, ତାକୁ ମାୟାଗ୍ରସ୍ତ ହେଇଛି ଏବଂ ସେ ବିପଦରେ ପଡ଼ିଛି। କାଉର ରୂପଟିଏ ନେଲା, ପରିବର୍ତ୍ତନଶୀଳ ରୂପ, ପରୀକ୍ଷା କରିବାର ସ୍ୱରୂପବାଦ ଆସି ମା ସୀତାଙ୍କୁ ଚଞ୍ଚୁରେ ଆଘାତ କଲା। କି ବିପରୀତ କଥା କହିଲେ। ଜଗତର ଯିଏ ହେଉଛନ୍ତି ଶିରୋମଣି, ଯିଏ ହେଉଛନ୍ତି ସତୀ, ଯାହାର ନାମକୁ ଧାରଣ କଲେ, ନାମକୁ ଜପ କଲେ ପାପ ରହେ ନା, ସାମାନ୍ୟ ଜୟନ୍ତ ଆସି ଆଜି ଚଞ୍ଚୁଘାତ କରୁଛି। ରକ୍ତଟିଏ ବୋହିଗଲା, ସମ୍ଭାଳି ପାରିଲେ ନାହିଁ ଭଗବାନ ରାମ। ଏ ଦୁର୍ମତି କିଏ? ସୀତାଙ୍କ ପରି ଯେ ଭକ୍ତିର ସ୍ୱରୂପିଣୀ ମା ଜଗଜ୍ଜନନୀ ସୀତା, ତାଙ୍କୁ ଚଞ୍ଚୁଘାତ। କୁଶଟିଏ ଉଠେଇ ନେଲେ, ମନ୍ତ୍ରପୂତ କରିଦେଲେ, ନିକ୍ଷେପିତ କଲେ ଜୟନ୍ତ ଉପରେ। ଜୟନ୍ତ ଉଡ଼ି ଚାଲିଛି, ପଛରେ କାଳାନ୍ତକ ସର, କୁଶ ସର ହେଇଗଲା, କାଳାନ୍ତକ ସର ପଛରେ ଗୋଡ଼େଇଛି। ଗଲେ ଇନ୍ଦ୍ରଙ୍କ ପାଖକୁ, କହିଲେ କୁଆଡ଼େ ବାବା? ପ୍ରଣାମ କଲେ, ବାପା ମୋତେ ବଞ୍ଚାନ୍ତୁ। ନା କ'ଣ ହେଇଛି? ନା ମୋ ପଛରେ ସର ଗୋଡ଼େଇଛି ମୋତେ ମାରିବା ପାଇଁ। ନା କାହା ସର? ନା ଭଗବାନ ରାମଙ୍କର ସର। ନା ଚଣ୍ଡାଳ କ'ଣ କଲୁ? ନା ଏଇ କଥା କରିଛି, ମା ସୀତାଙ୍କୁ ପରୀକ୍ଷା କରିବାକୁ ଯାଇ, ଭଗବାନ ରାମଙ୍କୁ ପରୀକ୍ଷା କରିବାକୁ ଯାଇ ଚଞ୍ଚୁଘାତ କରିଛି। ନା ଚଣ୍ଡାଳ ତୁ କ'ଣ କଲୁ? ତୋର ବଞ୍ଚିବାର ଅଧିକାର ନାହିଁ, ତତେ ବଞ୍ଚେଇବାକୁ ସଂସାରରେ କେହି ନାହାନ୍ତି। ଗଲା ବ୍ରହ୍ମାଙ୍କ ପାଖକୁ, ବ୍ରହ୍ମା ମଧ୍ୟ ଫେରେଇ ଦେଲେ, ଶିବ ମଧ୍ୟ ଫେରେଇ ଦେଲେ। ଜାଣିଲା ଜୟନ୍ତ ତାର ମୃତ୍ୟୁ ଅବଶ୍ୟମ୍ଭାବୀ, ଭୟରେ ଜଡ଼ସଡ଼ ଥରୁଛି ଜୟନ୍ତ, ମନ ଦୁଃଖ ମୃତ୍ୟୁ ପାଖରେ ଜାଣି, ମୃତ୍ୟୁ ନିକଟରେ ଜାଣି, ପଛରେ କାଳାନ୍ତକ ସର ଗୋଡ଼େଇଛି। ବାଟରେ ଆସୁ ଆସୁ ସମ୍ମୁଖରେ ପଡ଼ିଗଲେ ନାରଦ ମହର୍ଷି। ଦେଖିଲେ ଜୟନ୍ତ ବହୁ ବିପଦଗ୍ରସ୍ତ ହୋଇ ଥରି ଥରି ଚାଲିଛି। ଅଟକେଇଲେ, କହିଲେ ରହ, କ'ଣ ହେଇଛି? ନା ମହାପ୍ରଭୁ, ହେ ଗୁରୁଦେବ, ହେ ଋଷି ଶ୍ରେଷ୍ଠ ନାରଦ, ମୋତେ ମାରିବା ପାଇଁ ଭଗବାନ ରାମଙ୍କର କାଳାନ୍ତକ ସର ଗୋଡ଼େଇଛି। ହସିଲେ ନାରଦ ମହାମୁନି, ତ୍ରିକାଳଜ୍ଞ ନାରଦ। କହିଲେ କ'ଣ କଲୁ? ନା ଏଇ କଥା କରିଛି, ମା ସୀତାଙ୍କୁ ଚଞ୍ଚୁଘାତ କରିଛି। ନା ଚଣ୍ଡାଳରେ, ସତୀଙ୍କି ଭକ୍ତି ସ୍ୱରୂପିଣୀ କେହି କ'ଣ ଚଞ୍ଚୁଘାତ କରେ? ହଉ ଠିକ ଅଛି, ନା ଯା। ନା କୋଉଠିକି? ନା ସେଇ ଭଗବାନ ରାମଙ୍କ ପାଖକୁ ଯା। ନା ମରିବି। ନା ମଲେ ମରିବୁ, ତାଙ୍କ ବ୍ୟତୀତ ରକ୍ଷା କରିବାର ଶକ୍ତି ଏ ସଂସାରରେ କାହାର ନାହିଁ। ଯିବୁ ଯେ ଶୁଣ ଗୋଟେ କଥା, ଭଗବାନ ରାମ ପଚାରିବେ, ତୁ ତ ମରଣ ଭୟରେ ପଳେଇଲୁ, ଆସିଲୁ କାହିଁକି? ନା ମହାପ୍ରଭୁ ବଞ୍ଚାନ୍ତୁ, ଶରଣ ପଞ୍ଜରବାନା, ଭକ୍ତ ପାଇଁ ବଜ୍ର ସେନା, ରଖିଲେ ରଖିବ ମୋତେ, ମାରିଲେ ମାରିବ।
ହେ ଋଷି, ହେ ଗୁରୁ, ଆପଣ କହୁଛନ୍ତି ତାଙ୍କ ପାଖକୁ ଶରଣାପନ୍ନ ଯିବି, ପାଖରେ ରହିଗଲି ମରିବା ଆହୁରି ସହଜ ହେଇଯିବ। ନା ନାଇଁରେ, ସେ ବା ଭକ୍ତଜନକୁ ଆଶ୍ରିତ ଜନକୁ ରକ୍ଷଣ ବାନା ଦେଇଛନ୍ତି, ଯା ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ। କିନ୍ତୁ ପଚାରିଲେ ଭଗବାନ ଯେତେବେଳେ କାହିଁକି ପଳେଇଥିଲୁ? ନା ମହାପ୍ରଭୁ, ଆପଣଙ୍କର ଶକ୍ତି ସମଗ୍ର ବିଶ୍ୱରେ ସମଗ୍ର ବ୍ରହ୍ମାଣ୍ଡରେ କେଉଁ ଯାଇ ବ୍ୟାପ୍ତ ତାହା ଦେଖାଇବାକୁ ଯାଇଥିଲି। ଡରି ଡରି ସେଦିନ ପହଞ୍ଚିଲା ଜୟନ୍ତ ଭଗବାନ ରାମଙ୍କ ନିକଟରେ। ଧରିନେଲେ ଜୟନ୍ତକୁ ସେଦିନ ଭଗବାନ ରାମ, କହିଲେ ତୁ କୁଆଡ଼େ ଯାଇଥିଲୁ, କ'ଣ କଲୁ ଜାଣିଛୁ? ନା ମହାପ୍ରଭୁ ଭୁଲ ହେଇଯାଇଛି। ନା ଜାଣିଥିଲୁ ତ ମୁଁ ଭଗବାନ ବୋଲି, ତାହେଲେ ଏପରି ଦୋଷ କଲୁ କାହିଁକି? ନା ମହାପ୍ରଭୁ, ଏପର୍ଯ୍ୟନ୍ତ ଆପଣଙ୍କ ଶକ୍ତି କେଉଁ ଯାଏ ବ୍ୟାପ୍ତ କେହି ଜାଣିନାହାନ୍ତି। ନା ତାଡ଼କାକୁ ମାରିଲି? ନା ମାରିଛନ୍ତି, କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡରେ ଆପଣଙ୍କ ଶକ୍ତି ଯେ ବ୍ୟାପ୍ତ, ଆପଣଙ୍କ ଶକ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ବ୍ୟାପ୍ତ, ତାହାକୁ ପ୍ରମାଣିତ କରିବା ପାଇଁ ଏ ଲୀଳା ମହାପ୍ରଭୁ କରିଥିଲେ। କ୍ଷମା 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 କରିଦିଅ। ଭଗବାନ ଆଉଁସି ଦେଲେ ଟିକେ ଲାଗୁ, କହିଲେ କ୍ଷମା ନେବୁ? ହଉ ଶୁଣ, ଯେତେବେଳେ ବ୍ରହ୍ମକୁ ଦୁଇ ଭାଗରେ ଯିଏ ଦେଖେ, ଦିଟା ଆଖି ଅଛି ବୋଲି ସିନା, ତାହେଲେ ତୋର ଗୋଟିଏ ଆଖି କି ମୁଁ ନଷ୍ଟ କରିଦେଲି। ମହାପ୍ରଭୁ ଦୁଇ ଜଣଙ୍କ ଆଖି ନଷ୍ଟ କରିଛନ୍ତି, ଗୋଟେ ହେଲେ ଆଚାର୍ଯ୍ୟ ଶୁକ୍ର, ଗୋଟିଏ ହେଲେ ଜୟନ୍ତ। ଆଖିଟି ନଷ୍ଟ କରିଦେଲେ ଜୟନ୍ତ, ଗୋଟିଏ ଆଖି ନଷ୍ଟ ହୋଇଗଲା ସିନା, ଗୋଟିଏ ମହାନ ତତ୍ତ୍ୱକୁ ଭଗବାନ ଏଇଠି ପ୍ରତିଷ୍ଠା କରିଦେଲେ। ମହାପ୍ରଭୁଙ୍କ ନିକଟରେ କେବେ ହେଲେ ପରୀକ୍ଷା କରନା, ମହାପ୍ରଭୁଙ୍କୁ ପରୀକ୍ଷା କରନା, ମହାପ୍ରଭୁଙ୍କ ନାମ ଉପରେ କେବେ ପ୍ରଶ୍ନବାଚୀ କରନା, ମହାପ୍ରଭୁଙ୍କ କୃପା ଉପରେ କେବେ ହେଲେ ପ୍ରଶ୍ନବାଚୀ କରନା, ଜୀବନ ନଚେତ ଦୁଃଖମୟ ହୋଇଯିବ। ସତରେ ଦର୍ଶକ ବନ୍ଧୁ, ଏ ମହାପ୍ରଭୁଙ୍କ ସହିତ ଯୋଡ଼ି ହେବାକୁ ହେଲେ ସମ୍ପୂର୍ଣ୍ଣ ଭାବରେ ସମର୍ପଣର ବାର୍ତ୍ତା ନେଇକି ଯିବାକୁ ପଡ଼ିବ। କର୍ମଫଳ ତ ଅଛି, କିନ୍ତୁ ଏ ମହାପ୍ରଭୁ ଚାହିଁଲେ କର୍ମଫଳକୁ ଦୂରୀଭୂତ କରିଦେବେ। ଆସନ୍ତୁ ସେ କର୍ମଫଳର ଜିଜ୍ଞାସାକୁ ନେଇ ଆଜି ସେ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରିବା, ମହାପ୍ରଭୁଙ୍କୁ ବାରମ୍ବାର ପ୍ରଣାମ କରିବା। ସମୟ ସଂକେତ ଦେଲାଣି ଦ୍ୱାଦଶ ରାଶିମାନଙ୍କର ଫଳାଫଳ ଏ ସପ୍ତାହରେ ଆପଣମାନଙ୍କୁ କହିବା ପାଇଁ। ଆସନ୍ତୁ ଜାଣିବା ଦ୍ୱାଦଶ ରାଶିମାନଙ୍କର ଫଳାଫଳ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ କାର୍ଯ୍ୟକ୍ଷେତ୍ର ପ୍ରତିଷ୍ଠାଯୁକ୍ତ ହେବେ, କର୍ମକ୍ଷେତ୍ର ବ୍ୟାପକ ହେବ, ବ୍ୟବସାୟ ବାଣିଜ୍ୟରେ ଆନନ୍ଦ ଲାଭ କରିବେ, ଆୟ ବୃଦ୍ଧି ଘଟିବ। ଗୁରୁବାର ଏବଂ ଶୁକ୍ରବାର ମନନଶୀଳ ହେବେ, ପ୍ରତିଷ୍ଠାଯୁକ୍ତ ହେବେ। ଶନିବାର ଏବଂ ରବିବାର କର୍ମହେତୁକ ଗ୍ଲାନି ଲାଭ ହୋଇପାରେ, ସାମାନ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ମହିଳା ବିଦ୍ୟାର୍ଥୀ କ୍ରିୟାଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5, ଦେବତା ହେଉଛନ୍ତି ମା ବଗଳାମୁଖୀ। ଓମ୍ ଜିହ୍ୱାଗ୍ର ମାଦାୟ କରେଣ ଦେବୀಂ ବାମେନ ଶତ୍ରୁନ୍ ପରିପୀଡ଼ୟନ୍ତୀಂ ଗଦାବିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟಂ ଦ୍ୱିଭୁଜାಂ ନମାମି। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ସାବଧାନତା ଲୋଡ଼ା, ଜଗି ରଖି ନ ଚଳିଲେ ଅସୁବିଧାରେ ପଡ଼ିବେ, ଶାରୀରିକ ଅସୁସ୍ଥତା ଦେଖାଦେବ। ଗୁରୁବାର ଏବଂ ଶୁକ୍ରବାର ସଫଳତା ଲାଭ କରିବେ, ଆୟ ବୃଦ୍ଧି ଘଟିବ, ଧାର୍ମିକ ଚିନ୍ତାଧାରା ଯୁକ୍ତ ହେବେ। ଶନିବାର ଏବଂ ରବିବାର କର୍ମ ହେତୁକ ପ୍ରତିଷ୍ଠା ଅର୍ଜନ ହେବ, ଆୟ ବୃଦ୍ଧି ଘଟିବ, ମହିଳା ବିଦ୍ୟାଧିକୃତ କାର୍ଯ୍ୟ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 4, ଦେବତା ହେଉଛନ୍ତି ମା ମହାଲକ୍ଷ୍ମୀ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ କାର୍ଯ୍ୟକ୍ଷେତ୍ରରେ ଆନନ୍ଦ ଲାଭ କରିବେ, ଦାମ୍ପତ୍ୟରେ ପ୍ରେମ ପ୍ରାପ୍ତ ହେବ, ପ୍ରୀତି ଲାଭ କରିବେ। ଗୁରୁବାର ଏବଂ ଶୁକ୍ରବାର ଜଗି ରଖି ଚଳିବେ, ନଚେତ ବିପଦରେ ପଡ଼ିପାରନ୍ତି। ଶନିବାର ଏବଂ ରବିବାର କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ, ପ୍ରତିଷ୍ଠା ଅର୍ଜନ କରିବେ, ଦୂରଯାତ୍ରା କରିପାରନ୍ତି।
ମହିଳା ବିଦ୍ୟାର୍ଥୀ କୃତ କାର୍ଯ୍ୟ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ 4, ଶୁଭ ସଂଖ୍ୟା 3, ଦେବତା ହେଉଛନ୍ତି ଭଗବାନ ଗଣେଶ। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନ ଦନ୍ତି ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ମନନଶୀଳ ହେବେ। ଉଦ୍ୟମେ କାର୍ଯ୍ୟ ସିଦ୍ଧ ହେବ, ପ୍ରତିଷ୍ଠାଯୁକ୍ତ ହେବେ, ଆୟ ବୃଦ୍ଧି ଘଟିବ। ଗୁରୁବାର ଏବଂ ଶୁକ୍ରବାର ଦାମ୍ପତ୍ୟରେ ଆନନ୍ଦ ଲାଭ କରିବେ, ସଫଳତା ଲାଭ ହେବ। ମାତ୍ର ଶନିବାର ଏବଂ ରବିବାର ସାବଧାନତା ଲୋଡ଼ା, ଜଗି ରଖି ଚଳିବେ, ଅସୁବିଧାରେ ପଡ଼ିପାରନ୍ତି। ମହିଳା ବିଦ୍ୟାର୍ଥୀ ଭାବିଚିନ୍ତି କାର୍ଯ୍ୟ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା 4, ଦେବତା ହେଉଛନ୍ତି ଭଗବାନ ଶିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ସମୟ ଅନୁକୂଳ ରହିବ। ଆୟ ବୃଦ୍ଧି ଘଟିବ, ଦୂରଯାତ୍ରା କରିପାରନ୍ତି। ଗୁରୁବାର ଏବଂ ଶୁକ୍ରବାର ମଧ୍ୟମ ଫଳ ପ୍ରାପ୍ତ କରିବେ। କର୍ମ ହେତୁ ଗ୍ଲାନି ଲାଭ ହୋଇପାରେ, ଆୟ ମଧ୍ୟମ ରହିବ। ଶନିବାର ଏବଂ ରବିବାର ଯେଉଁପରି କର୍ମ କରିବେ ସେ ପ୍ରକାର ଫଳ ପ୍ରାପ୍ତ କରିବେ। ଦୂରଯାତ୍ରା ସଫଳତା ପ୍ରଦାନ କରିପାରେ। ମହିଳା ବିଦ୍ୟାର୍ଥୀ କ୍ରିୟାଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5, ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ଓಂ ଘୃଣୀ ସୂର୍ଯ୍ୟ ନାରାୟଣାୟ ନମଃ। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ରାଶିଚକ୍ର ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ସାବଧାନତା ଅବଲମ୍ବନ କରିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ, ସମସ୍ୟା ଯୁକ୍ତ ହୋଇପାରନ୍ତି। ଗୁରୁବାର ଏବଂ ଶୁକ୍ରବାର କର୍ମକ୍ଷେତ୍ର ପ୍ରତିଷ୍ଠା ଅର୍ଜନ ହେବ। ସୃଜନଶୀଳ ପ୍ରତିଭାର ବିକାଶ ଘଟିବ, ଲାଭବାନ ହେବେ। ଶନିବାର ଏବଂ ରବିବାର କର୍ମ ଅନୁରୂପ ଫଳ ପ୍ରାପ୍ତ କରିବେ। ମହିଳା ବିଦ୍ୟାର୍ଥୀ କ୍ରିୟାଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 3, ଦେବତା ହେଉଛନ୍ତି ଗ୍ରହରାଜ ବୁଧ। ଓಂ ବୁଂ ବୁଦ୍ଧାୟ ନମଃ। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ସମୟ ଅନୁକୂଳ ରହିବ। କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ, କର୍ମକ୍ଷେତ୍ର ଆନନ୍ଦ ପ୍ରଦାନ କରିବ। ଗୁରୁବାର ଏବଂ ଶୁକ୍ରବାର ସାବଧାନତା ଲୋଡ଼ା, ଜଗି ରଖି ଚଳିବେ। ଶନିବାର ଏବଂ ରବିବାର ସଫଳତା ଲାଭ କରିବେ। ଉଦ୍ୟମେ କାର୍ଯ୍ୟ ସିଦ୍ଧ ହେବ, ସମସ୍ୟା ସମାଧାନରେ ବ୍ରତୀ ହେବେ। ମହିଳା ବିଦ୍ୟାର୍ଥୀ କ୍ରିୟାଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଘନକଳା, ଶୁଭ ସଂଖ୍ୟା 8, ଦେବତା ହେଉଛନ୍ତି ଗ୍ରହରାଜ ଶନି। ଗ୍ରହରାଜ ଶନିଙ୍କର ପୂଜା କରନ୍ତୁ, ରିଷ୍ଟ ଖଣ୍ଡିତ ଏହି ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ସୋମବାର ଏବଂ ମଙ୍ଗଳବାର ଅସୁବିଧାରେ ପଡ଼ିପାରନ୍ତି। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ, ସାବଧାନତା ଲୋଡ଼ା। ବୁଧବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ, ପ୍ରତିଷ୍ଠାଯୁକ୍ତ ହେବେ, ଆୟ ବୃଦ୍ଧି ଘଟିବ, ମନନଶୀଳ ହେବେ। ଶନିବାର ଏବଂ ରବିବାର ସାବଧାନତା ଲୋଡ଼ା, ଜଗି ରଖି ନ ଚଳିଲେ ଅସୁବିଧାରେ ପଡ଼ିବେ, ଶତ୍ରୁ ବାଧାର ସମ୍ମୁଖୀନ ହେବେ। ଆପଣମାନଙ୍କ ପାଇଁ ବିଶେଷ କରି ମହିଳା ଏବଂ ଛାତ୍ରଛାତ୍ରୀମାନେ ସମ୍ବେଦନଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5, ଦେବତା ହେଉଛନ୍ତି ଭଗବାନ ହନୁମାନ। ଘିଅର ଦୀପଟିଏ ଲଗାଇ ଶ୍ରୀ ସୁନ୍ଦରକାଣ୍ଡ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନେ ସୋମବାର ଏବଂ ମଙ୍ଗଳବାର ପ୍ରତିଷ୍ଠିତ ଯଶା ହେବେ, ପ୍ରତିଷ୍ଠାଯୁକ୍ତ ହେବେ, ଆୟ ବୃଦ୍ଧି ଘଟିବ, କର୍ମକ୍ଷେତ୍ର ବ୍ୟାପକ ହେବ। ବୁଧବାର ଏବଂ ଗୁରୁବାର ଜଗି ରଖି ଚଳିବେ, ଅସୁବିଧାରେ ପଡ଼ିପାରନ୍ତି।
ଶୁକ୍ରବାର ଏବଂ ଶନିବାର ଆପଣମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ କରାଇବ। କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ, ମନନଶୀଳ ହେବେ। ରବିବାର ସାବଧାନତା ଲୋଡ଼ା, ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ମହିଳା ବିଦ୍ୟାର୍ଥୀ ଜଗି ରଖି ଚଳିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4, ଦେବତା ହେଉଛନ୍ତି ମା ଦୁର୍ଗା। ଓମ୍ ଶୂଳେନ ପାହିନ ଦେବୀ ପାହି ଖଡ୍ଗେନ ଚାମ୍ବିକେ, ଘଣ୍ଟା ସ୍ୱନେନ ନ ପାହି ଚାପ ଜାନି ସ୍ୱନେନ ଚ। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ସାବଧାନତା ଅବଲମ୍ବନ କରିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ, ଭାବିଚିନ୍ତି କାର୍ଯ୍ୟ କରିବେ। ବୁଧବାର ଏବଂ ଗୁରୁବାର କ୍ରିୟାଶୀଳ ହେବେ, ସଫଳତା ଲାଭ ହେବ, ଆନନ୍ଦ ପ୍ରାପ୍ତ କରିବେ। ଶନିବାର ଏବଂ ରବିବାର ବନ୍ଧୁବର୍ଗରେ ଆନନ୍ଦ ପ୍ରାପ୍ତ କରିପାରନ୍ତି, ମାତ୍ର ସାମାନ୍ୟ ଅସୁବିଧାର ସମ୍ମୁଖୀନ ମଧ୍ୟ ଦେଖାଦେଇପାରେ। ମହିଳା ବିଦ୍ୟାର୍ଥୀ ଜଗି ରଖି ଚଳିବେ। ଆପଣ ମାନ ପାଇଁ ଶୁଭ ରଙ୍ଗ ହେଉଛି ଘନ କଳା, ଶୁଭ ସଂଖ୍ୟା 8, ଦେବତା ହେଉଛନ୍ତି ଗ୍ରହରାଜ ଶନି। ଓମ୍ ସଂ ଶନୀଶ୍ୱରାୟ ନମଃ। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ମଙ୍ଗଳବାର, ସୋମବାର ଏବଂ ମଙ୍ଗଳବାର କାର୍ଯ୍ୟକ୍ଷେତ୍ର ପ୍ରତିଷ୍ଠା ଅର୍ଜନ କରିବେ। କର୍ମକ୍ଷେତ୍ର ବ୍ୟାପକ ହେବ, ବ୍ୟବସାୟ ବାଣିଜ୍ୟରେ ଆନନ୍ଦ ଲାଭ କରିବେ। ବୁଧବାର ଏବଂ ଗୁରୁବାର ସାବଧାନତା ଲୋଡ଼ା, ଜଗି ରଖି ନଚଳିଲେ ଅସୁବିଧାରେ ପଡ଼ିବେ। ଶୁକ୍ରବାର ଏବଂ ଶନିବାର ସୁନ୍ଦର ଫଳ ପ୍ରାପ୍ତ ହେବ, ଆନନ୍ଦ ପ୍ରାପ୍ତ କରିବେ, ବ୍ୟବସାୟ ବାଣିଜ୍ୟରେ ସଫଳତା ଲାଭ କରିବେ। ରବିବାର ଦିନ ଜଗି ରଖି ଚଳିବେ, ଅସୁବିଧାରେ ପଡ଼ିପାରନ୍ତି। ମହିଳା ବିଦ୍ୟାର୍ଥୀ ଭାବିଚିନ୍ତି କାର୍ଯ୍ୟ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଘନକଳା, ଶୁଭ ସଂଖ୍ୟା 8, ଦେବତା ହେଉଛନ୍ତି ଭଗବାନ ଶିବ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ସଫଳତା ଲାଭ ହେବ, କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ, ବ୍ୟବସାୟ ବାଣିଜ୍ୟ ଲାଭବାନ ହେବେ। ଗୁରୁବାର ଏବଂ ଶୁକ୍ରବାର ସାମାନ୍ୟ ସାବଧାନତା ଲୋଡ଼ା, ଭାବିଚିନ୍ତି କାର୍ଯ୍ୟ କରିବେ। ଶନିବାର ଏବଂ ରବିବାର କର୍ମ ଅନୁରୂପ ଫଳ ପ୍ରାପ୍ତ କରିବେ, ସଫଳତା ବିଳମ୍ବରେ ପ୍ରାପ୍ତ ହେବ, ଉଦ୍ୟମେ କାର୍ଯ୍ୟସିଦ୍ଧ ହେବ। ମହିଳା ବିଦ୍ୟାର୍ଥୀ କ୍ରିୟାଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4, ଦେବତା ହେଉଛନ୍ତି ମା ଦୁର୍ଗା। ଓମ୍ ହ୍ରିଂ ଦୁଂ ଦୁର୍ଗାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ଶୁଣିଲେ ଦର୍ଶକ ବନ୍ଧୁ, ଦ୍ୱାଦଶ ରାଶିମାନଙ୍କର ଏ ସପ୍ତାହର ଫଳାଫଳ। ଆପଣମାନଙ୍କ ସମସ୍ୟା ସମାଧାନ କ୍ରମରେ ଆଜି ଗୋଟେ ସୁନ୍ଦର ପରାମର୍ଶଟିଏ ଦେଉଛି। ଦର୍ଶକ ବନ୍ଧୁ, ଦାମ୍ପତ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏତେ ଭଲ ପଡ଼େ, ଆନନ୍ଦ ଲାଗେ। ସେଇଥିପାଇଁ କୁହାଯାଏ ସ୍ୱର୍ଗର ଦେବତାମାନେ ମଧ୍ୟ ଓହ୍ଲେଇ ଆସନ୍ତି ମର୍ତ୍ତ୍ୟକୁ ଦାମ୍ପତ୍ୟର ପରାକାଷ୍ଠାରେ ଆନନ୍ଦ ନେବା ପାଇଁ। ଏ ଦାମ୍ପତ୍ୟରେ ଦେଖିବେ ସ୍ୱାମୀଙ୍କୁ ବିପଦ ଆସୁଛି, କେହି ବିପଦ କରିବାକୁ ଚାହୁଁଛନ୍ତି, ମନେ ରଖନ୍ତୁ 7ଟି ଗୋମତୀ ଚକ୍ର ଆଣିବେ। 7ଟି ଗୋମତୀ ଚକ୍ରକୁ ଆପଣଙ୍କର ହୋଲିରେ ଯେଉଁ ହୋଲିକା ଦହନ ହୁଏ, ଯେଉଁ ଅଗ୍ନି ଜଳେ, ଭଗବାନଙ୍କୁ ସ୍ମରଣ ପୂର୍ବକ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପପୂର୍ବକ ଗୋଟିଏ ଥର ପରିକ୍ରମା କରିବେ, ଗୋଟିଏ ଗୋମତୀ ଚକ୍ରକୁ ନିକ୍ଷେପ କରିବେ, କହିବେ ମୋ ସ୍ୱାମୀର ଦୁଃଖ ଦୂରୀଭୂତ ହେଇଯାଉ। ଏହିପରି 7 ଥର ବୁଲିବେ, 7 ଥର କହିବେ, ଦେଖିବେ ସ୍ୱାମୀଙ୍କର ବିପଦ ହଟିଯିବ, ଆପଣ ମଧ୍ୟ ଆନନ୍ଦ ପ୍ରାପ୍ତ କରିବେ, ଦାମ୍ପତ୍ୟରେ ମଧ୍ୟ ଆନନ୍ଦ ପ୍ରାପ୍ତ ହେବ। ପରୀକ୍ଷିତ ଉପାୟ। ସମୟ ସଂକେତ ହେଲାଣି, କାର୍ଯ୍ୟକ୍ରମ ଏଇଠି ସାରିବା। ମୋ ସହରର ଜ୍ଞାନାଲୋକ କାର୍ଯ୍ୟକ୍ରମ ଆପଣମାନଙ୍କର, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, କମେଣ୍ଟ ଦିଅନ୍ତୁ, ଫଲୋ କରନ୍ତୁ, ତତ୍ସହିତ ଏ କାର୍ଯ୍ୟକ୍ରମକୁ ନିୟମିତ ଦେଖନ୍ତୁ। ଆପଣମାନଙ୍କ ସମସ୍ୟାର ସମାଧାନ ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ପ୍ରଦାନ କରିବି। ଆଜି ପାଇଁ ରହୁଛି। ଭଗବାନଙ୍କ ଦୟାରୁ ଆପଣମାନଙ୍କ ପାଇଁ ସପ୍ତାହଟି ମଙ୍ଗଳମୟ ହେଉ। ନମସ୍କାର।